97 ଡଲାରକୁ ଆପଣ କେଉଁଥିରେ ୟୁଜ୍ କରିବେ? ଫ୍ରେଣ୍ଡସ୍, ସପୋଜ୍ ଯଦି ଧରାଯାଉ ଆଜି ଯଦିଓ ଆମର 97 ଡଲାର ଆମର ଅନପାସିଭର ଯେଉଁ ଇକୋ ସିଷ୍ଟମ୍ରେ ଶୋ କରେ, ତାହେଲେ ଆପଣ ତାକୁ କ'ଣ କରିପାରିବେ? ଫ୍ରେଣ୍ଡସ୍, ସାର୍ ପୂର୍ବରୁ ମଧ୍ୟ କହିଛନ୍ତି ଯେ 97 ଡଲାର ଯଦି ଆପଣ ଚାହିଁବେ, ଆମର ଇକୋ ସିଷ୍ଟମ୍କୁ ଆସିବା ପରେ ଯଦି ଆପଣ ଚାହିଁବେ, ତାହେଲେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ମୁଭ୍ କରିପାରିବେ। ଆଉ ଯଦି ଆପଣ ଚାହିଁବେ, ଯେତେବେଳେ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବେ, ସେହି ସମୟରେ ତାକୁ ୟୁଜ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ମତାମତ କ'ଣ? ଆପଣ 97 ଡଲାରକୁ ବ୍ୟାଙ୍କ ଆକାଉଣ୍ଟ ମୁଭ୍ କରିବା ଚାହୁଁଛନ୍ତି ନା ଆପଣ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବେ? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଭିଡ଼ିଓ ଚ୍ୟାନେଲକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ କରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଆମର ଯେଉଁ 97 ଡଲାର ରିଫଣ୍ଡ ଆସିବାର ଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ଆସିଲା ନାହିଁ। ଆଉ ଆମର ଯେଉଁ ଅନପାସିଭ୍ ଇକୋ ସିଷ୍ଟମ୍ର ଆପ୍ଲିକେସନ୍ ଆସିବାର ଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଆଉ ଆମର ଯେଉଁ ଓ କନେକ୍ଟ ପେ ଭର୍ସନ୍ ଆସିବାର ଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ମାର୍କେଟରେ ଆସିପାରିନାହିଁ। ଏହାର କିଛି ରିଜନ୍ ଅଛି ଫ୍ରେଣ୍ଡସ୍। ଯେହେତୁ ଆମର ଅନପାସିଭ୍ ତା'ର ପେ ଷ୍ଟ୍ରକ୍ଚର୍ ଏପର୍ଯ୍ୟନ୍ତ ଓପନ୍ କରିନାହିଁ, ତେଣୁ ଏସବୁ ବନ୍ଦ ରହିଛି। କାରଣ ଯେକୌଣସି କମ୍ପାନୀ ମଧ୍ୟ ତା'ର ପେ ପ୍ରଡ଼କ୍ଟ ମାର୍କେଟରେ ରିଲିଜ୍ କରିବା ପୂର୍ବରୁ ସେ ତା'ର ପେ ଷ୍ଟ୍ରକ୍ଚରକୁ ଠିକ୍ କରେ। ତେଣୁ ଫ୍ରେଣ୍ଡସ୍, ଆମର ଅନପାସିଭ୍ ମଧ୍ୟ ବର୍ତ୍ତମାନ ତା'ର ପେ ଷ୍ଟ୍ରକ୍ଚରକୁ ଠିକ୍ କରୁଛି। ଫ୍ରେଣ୍ଡସ୍, ଯେହେତୁ ଅନପାସିଭ୍ 200 କଣ୍ଟ୍ରିରେ ଯେହେତୁ ତା'ର ବିଜନେସ୍କୁ ଆରମ୍ଭ କରିବ, ତେଣୁ ସମସ୍ତ କଣ୍ଟ୍ରିର ରୁଲ୍ ଏବଂ ରେଗୁଲେସନ୍କୁ ଫଲୋ କରିବା ମଧ୍ୟ ନିହାତି ଦରକାର। ଅନପାସିଭ୍ ତାହା ମଧ୍ୟ ଫଲୋ କରୁଛି। ଆଉ ଫ୍ରେଣ୍ଡସ୍, ଅଳ୍ପ କିଛି ଦେଶ ରହିଯାଇଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ଅନପାସିଭ୍କୁ ଭେରିଫାଇ କରିପାରିନାହାନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ପେ ଷ୍ଟ୍ରକ୍ଚରଟି ଓପନ୍ ହୋଇପାରିନାହିଁ। ଫ୍ରେଣ୍ଡସ୍, ଯେହେତୁ ପେ ଷ୍ଟ୍ରକ୍ଚରଟି ଓପନ୍ ହୋଇନାହିଁ, ଯଦିଓ ଆମର 90 ଡଲାର ରିଫଣ୍ଡ ଆସିଯାଏ, ତାହେଲେ ମଧ୍ୟ ଆମେ 97 ଡଲାରକୁ ନା ଆମେ ଆମର ବ୍ୟାଙ୍କ ଆକାଉଣ୍ଟକୁ ମୁଭ୍ କରିପାରିବା, ନା ଆମେ କୌଣସି ପ୍ରକାର ପ୍ରଡ଼କ୍ଟ ବାଇ କରିପାରିବା। କାରଣ ଯେହେତୁ ଅନପାସିଭରେ ତା'ର ପେ ଷ୍ଟ୍ରକ୍ଚରଟି ଓପନ୍ ହୋଇନି, ଆମେ କୌଣସି ପ୍ରକାର କାର୍ଯ୍ୟରେ ଆମର ଯେଉଁ 97 ଡଲାର ଆସିବ, ସେହି 97 ଡଲାରକୁ ଆମେ କୌଣସି କାର୍ଯ୍ୟରେ ଲଗାଇ ପାରିବା ନାହିଁ। ତେଣୁ ଆମର ପେ ଷ୍ଟ୍ରକ୍ଚରଟି କ୍ଲିଅର୍ ହେଲା ପରେ, ଓପନ୍ ହୋଇଗଲା ପରେ ଆମର 97 ଡଲାର ମଧ୍ୟ ଆସିଯିବ ଆଉ ଆମର ଆପ୍ଲିକେସନ୍ ମଧ୍ୟ ଆସିଯିବ। ଆଉ ଫ୍ରେଣ୍ଡସ୍, ଦେଖିବେ, ଏସବୁ ଘଟିବା ପରେ ଆଉ ଦିନେରୁ 2 ଦିନ ଭିତରେ ଏସବୁ ଯେତେବେଳେ ଘଟିଯିବ, ଏସବୁ ଯେତେବେଳେ ଆରମ୍ଭ ହୋଇଯିବ, ଏସବୁ ସରିଯିବା ପରେ 2ରୁ 3 ଦିନ ଭିତରେ ଆମର କର୍ପୋରେଟ୍ ୱେବିନାର ହୋଇଯିବ। ଆପଣ ଦେଖିବେ, ଆମେ ଯେତେବେଳେ ଓ ଭେରିଫାଇରେ KYC କରିବା, ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଯେକୌଣସି କମ୍ପାନୀ KYC କରିବା ପାଇଁ କିଛି ଚାର୍ଜ ନିଅନ୍ତି, କିଛି ପଇସା ନିଅନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଓ ଭେରିଫାଇରେ KYC କରିବା, ସେ ଚାର୍ଜ ନେବା ବଦଳରେ ଆମକୁ କିଛି ଇନକମ୍ ମଧ୍ୟ ଯୋଗାଇ ଦେବ ଓ ଭେରିଫାଇ। ଆଉ ଫ୍ରେଣ୍ଡସ୍, ଓ ଭେରିଫାଇରେ ଆମେ KYC କରିସାରିବା ପରେ ଆମକୁ କିଛି କ୍ରେଡ଼ିଟ୍ ମଧ୍ୟ ମିଳିବ। ଆଉ ଫ୍ରେଣ୍ଡସ୍, ଓ ଭେରିଫାଇରେ ଆଉ ଗୋଟେ ସିକ୍ୟୁରିଟି ମଧ୍ୟ ଆଡ଼୍ କରାଯାଇଛି, ଯେଉଁଟାକି ଫେସ୍ ଡିଟେକ୍ସନ୍, ଯେଉଁଟାକି ଆମେ ଫେସ୍ ଲକ୍ କହୁ। ସେଇ ଫେସ୍ ଲକ୍କୁ ମଧ୍ୟ ଆଡ଼୍ କରିକି ଆମେ ଆମର ୱାଲେଟ୍କୁ ସିକ୍ୟୋର କରିପାରିବା। ଆଉ ଫ୍ରେଣ୍ଡସ୍, ଦେଖିବେ, ଏହା ମଧ୍ୟ ଆହୁରି 2 ସପ୍ତାହ ଭିତରେ, ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ 2 ସପ୍ତାହ ଭିତରେ ଏସବୁ ଘଟିବ। ଆଉ ଫ୍ରେଣ୍ଡସ୍, ଦେଖିବେ, 2 ସପ୍ତାହ ଭିତରେ କିମ୍ବା 2 ସପ୍ତାହ ପରେ, ତା'ର ଏକ୍ଜାକ୍ଟ ଡେଟ୍ କିଛି କହିପାରିବେ ନାହିଁ। IT ସେକ୍ଟରରେ କୌଣସି ପ୍ରକାର ଡେଟ୍ ନଥାଏ, ତେଣୁ ଆଶାରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଫିକ୍ସ ଡେଟ୍ କହିପାରିନାହାନ୍ତି। ତେଣୁ ଫ୍ରେଣ୍ଡସ୍, ଡେଟ୍କୁ ଧରିକି ଯାଆନ୍ତୁ ନାହିଁ। ଆସନ୍ତା 2 ସପ୍ତାହ ଭିତରେ ଆମର କର୍ପୋରେଟ୍ ୱେବିନାର ମଧ୍ୟ ହେବ, ଆମ 97 ଡଲାର ମଧ୍ୟ ଆସିବ, ଆଉ ଆପ୍ଲିକେସନ୍ ଆସିବ, ଆଉ ଆମର ଇନକମ୍ ମଧ୍ୟ ଆସିବା ଆରମ୍ଭ ହୋଇଯିବ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in need to win.